ଓଡ଼ିଶାର ଫୁଡ୍ କ୍ୟାପିଟାଲ ବ୍ରହ୍ମପୁର। ସବୁବେଳେ ମିଳେ ସୁସ୍ୱାଦ ଖାଦ୍ୟ। ବ୍ରହ୍ମପୁର ଜଳଖିଆର ରହିଛି ସ୍ୱତନ୍ତ୍ର ପରିଚୟ। ବ୍ରହ୍ମପୁରର ଖାଦ୍ୟ ସଂସ୍କୃତିକୁ ଆହୁରି ଆଗକୁ ନେବା ପାଇଁ ବ୍ରହ୍ମପୁର ମହାନଗର ନିଗମ ଏକ ସ୍ୱତନ୍ତ୍ର ପଦକ୍ଷେପ ନେଇଛି। ସହରର ଦୁଇଟି ସ୍ଥାନରେ ଆଧୁନିକ ଫୁଡକୋର୍ଟ ଗଠନ କରିବା ପାଇଁ ଯୋଜନା ହୋଇଛି। ଏହି ଷ୍ଟ୍ରିଟ୍ ଫୁଡ୍କୁ ଏକ ସୁବ୍ୟବସ୍ଥିତ ରୂପ ଦେବାକୁ ମହାନଗର ନିଗମ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ନେଇ ଫୁଡ୍ କୋର୍ଟ ଗଠନର ପରିକଳ୍ପନା କରିଛି।
ବ୍ରହ୍ମପୁର ଛାଡ଼ିକି ବାହାରକୁ ଗଲେ ତ ଉପାସ ରହିଲା ଭଳିଆ ଲାଗୁଛି। ବ୍ରହ୍ମପୁର ଫୁଡ୍ କୋଉଠି ମିଳିବନି। Price wise reasonable, quantity wise fine, ସବୁ ଭଲ। ନାଇଁ, ସେଇଟା ତ କଲେ the best ହବ, ବଟ୍ ଅର୍ଗାନାଇଜ ୱେରେ କରିବାର ଅଛି। Taking care of waste management ଏସବୁଟା ଦେଖିବାର ଅଛି। ଗୋଟେ ପେରିଫେରିରେ ମିଳିଗଲା ତ ସମସ୍ତ ପାଇଁ convenient, and as regard hygiene and ମାନେ କ୍ଲିନନେସ୍, ସେଇଟା most important, and parking is also again an important thing.
ସକାଳେ ପୁରୀ ଉପମାଟା, ସନ୍ଧ୍ୟାବେଳେ ଆଉ ଥରେ ସ୍ନାକ୍ସ, ସବୁ ବଢ଼ିଆ ଫାଷ୍ଟଫୁଡ଼, ବିଭିନ୍ନ ପ୍ରକାରର ସବୁ ଆଇଟମ୍ସ। ବ୍ରହ୍ମପୁରର ଖାଇବାଟା ଅଲଗା ପ୍ରକାର ଆଗା। ହଁ, ସବୁ ମାନେ ଛଣାଛଣି ଆଇଟମ୍ ସବୁ ବଢ଼ିଆ ବଢ଼ିଆ ହବ। ମାନେ ସବୁ ପ୍ରକାର ଆଇଟମ୍ ଆମେ ଗୋଟେ ଜାଗାରେ ପାଇପାରିବା, ଭଲ ଲାଗିବ। ସବୁ ପ୍ରକାର ଅଲଗା ଅଲଗା ଟେଷ୍ଟ ଆମେ ଖାଇପାରିବା, ଟେଷ୍ଟ କରିପାରିବା।
ଅନ୍ୟପକ୍ଷରେ ସହରର ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଖାଦ୍ୟ ବିକ୍ରି ହେଉଥିବାରୁ ଟ୍ରାଫିକ୍ ସମସ୍ୟା ସହ ପରିବେଶ ଅପରିଷ୍କାର ହେଉଛି। ଏହି ସମସ୍ୟାର ସମାଧାନ ପାଇଁ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ଗୋଟିଏ ସ୍ଥାନରେ ଆଣିବା ଉଦ୍ଦେଶ୍ୟରେ ବ୍ରହ୍ମପୁର ମହାନଗର ନିଗମ ସହରର ପୁରୁଣା ଆମ୍ବ ମାର୍କେଟ ଓ ଇଞ୍ଜିନିୟରିଂ ସ୍କୁଲ ଛକ ନିକଟ ଏହି ଦୁଇଟି ସ୍ଥାନକୁ ଚିହ୍ନଟ କରିଛି। ପୁରୁଣା ଆମ୍ବ ମାର୍କେଟ ପଡ଼ିଆରେ ପ୍ରାୟ 4 ଏକର ଜମି ଉପଲବ୍ଧ ଥିବାବେଳେ ଜବରଦଖଲ ହଟାଇ ସମସ୍ତ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ସେଠାରେ ସ୍ଥାନାନ୍ତର କରାଯିବ ବୋଲି ନିଷ୍ପତ୍ତି ହୋଇଛି।
ସେ NH ଷ୍ଟ୍ରେଚ୍ଟାକୁ ନୋ ଭେଣ୍ଡିଂ ଏବଂ ନୋ ପାର୍କିଂ ଡିକ୍ଲେୟାର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଡିକ୍ଲାରେସନ୍ ସାଙ୍ଗେ ସାଙ୍ଗେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ ହେଉଛି। BMC, police ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମାଜିଷ୍ଟ୍ରେଟ୍ ସମସ୍ତଙ୍କ ଗୋଟେ ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ ଗଠନ ହେଇଛି। ସେ ଏନଫୋର୍ସମେଣ୍ଟ ଟିମ୍ ପ୍ରଥମ ପର୍ଯ୍ୟାୟରେ NH ସାଇଡ଼୍ରେ ଯେତିକି ଭେଣ୍ଡିଂ ଅଛି, ନୋ ପାର୍କିଂ ଜୋନ୍ରେ ଯେଉଁ ପାର୍କିଂ କରୁଛନ୍ତି, ସେଗୁଡ଼ାକ କଡ଼ାକଡ଼ି ଏନଫୋର୍ସମେଣ୍ଟ ଆରମ୍ଭ କରିବେ।
ଦୁଇଟା ଫୁଡ୍ ଷ୍ଟ୍ରିଟ୍ ଆମର ତିଆରି ହେଉଛି। ସେଠି around more than 200 shops ଆମେ ସେଠି ଏନସିଓର କରୁଛୁ। ସେଟା ହେଲେ ମଧ୍ୟ ଆମର ଯେତିକା ଫୁଡ୍ ଭେଣ୍ଡିଂ ଅଛି ବାହାରେ ଯେଉଁ କରୁଛନ୍ତି, ତାଙ୍କୁ ଆମେ ସେଠି ସିଫ୍ଟ କରାଇ ପାରିବୁ।
ବ୍ରହ୍ମପୁର ସହରର ସକାଳର ପୁରୀ ଉପମା ହେଉ, ସନ୍ଧ୍ୟାର ଦୋସା କିମ୍ବା ଫାଷ୍ଟଫୁଡ୍, ସବୁଠି ସୁଆଦିଆ। ଆଉ ଏହିସବୁ ବ୍ୟବସାୟୀଙ୍କୁ ଗୋଟିଏ ସ୍ଥାନରେ ରଖାଯିବ, ଏନେଇ ଚିନ୍ତା କରିଛି BMC। Brahmapur camera person Bikram ଜେନାଙ୍କ ସହ ଆଲୋକ ଚୌକ, କନକ ନ୍ୟୁଜ୍।